ଲକ୍ଷ୍ମୀ ପୂଜା ପାଇଁ କଳସ ଶୋଭାଯାତ୍ରା। ପବିତ୍ର କାର୍ତ୍ତିକ ମାସରେ ପ୍ରତି ଗାଁ ଗାଁରେ ମା ଲକ୍ଷ୍ମୀଙ୍କୁ ଭକ୍ତମାନେ ମେଢ଼ ରୂପରେ ତିଆରି କରି ରୀତିନୀତିରେ ପୂଜା କରିଛନ୍ତି। ଆନନ୍ଦପୁର ଅଞ୍ଚଳର ବେଲବାହାଳି ଗ୍ରାମରେ ଦୁଇଟି ସ୍ଥାନରେ ମା ଲକ୍ଷ୍ମୀଙ୍କର ପୂଜା ପାଇଁ ଚଳଚଞ୍ଚଳ ହୋଇଛି ପରିବେଶ। କୋଭିଡ କଟକଣା ମାନି କୌଣସି ସାଂସ୍କୃତିକ ପ୍ରୋଗ୍ରାମ ନକରି ବାଜା ଢୋଲ ବଜାଇ କୁସେଇ ନଦୀରୁ କଳସ ବୁଡ଼ାଇ ଗ୍ରାମ ପରିକ୍ରମା କରି ମା ଲକ୍ଷ୍ମୀଙ୍କ ପାଖରେ କଳସ ସ୍ଥାପନା କରିଛନ୍ତି। ଏଥିରେ ପୂଜକ ଦିଲ୍ଲୀପ କୁମାର କର ଏବଂ ପ୍ରଦ୍ୟୁମ୍ନ ପାଢ଼ୀ ଏବଂ ଜଟିଆ ନନା ରୀତିନୀତିରେ ପୂଜା କରିଛନ୍ତି। ପୂଜା କମିଟିର ବରିଷ୍ଠ ବ୍ୟକ୍ତି ନାରାୟଣ ସାହୁ ସଂକଳ୍ପରେ ବସି ମୁଖ୍ୟ କଳସ ବୁଡ଼ାଇଥିଲା ବେଳେ ମୋଟ 25 ଜଣ କମିଟି ସଦସ୍ୟ କଳସ ବୁଡ଼ାଇ ରୀତିନୀତିରେ ଉପବାସ ରହି ମା ଲକ୍ଷ୍ମୀଙ୍କର ପୂଜା ପାଇଁ ଆଜି ଅପରାହ୍ନରେ କୁସେଇ ନଦୀରୁ କଳସ ବୁଡ଼ାଇ ଗ୍ରାମର ମଙ୍ଗଳ ପାଇଁ ମାଙ୍କ ନିକଟରେ ଗୁହାରି କରି ଗ୍ରାମ ପରିକ୍ରମା କରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ନମ ପୁଷ୍ପାଣି ବୌଷଟ ଧୂପ ସ୍ୱାହା।